ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସୋ 3 ଦିନ ହେଲା ମାନେ ପ୍ରବଳ ଜୋର ଜ୍ୱର। ସୋ ଇଭିନ୍ ଏବେ ବି ମୋତେ ଜ୍ୱର ଛାଡ଼ିନି, ମାନେ ମୋ ଭଏସ୍ ଜାଣିପାରୁଥିବେ ଯେ କେମିତିଆ ଗଡ଼ଗଡ଼ ଗଡ଼ଗଡ଼ ଶୁଭୁଛି। ସୋ ଏମିତିଆ ଜ୍ୱର ଭିତରେ ସୋ କାଲି କଟିଗଲା କ'ଣ ଗଣେଶ ପୂଜା। ସୋ ସେଥିପାଇଁ ଆପଣମାନଙ୍କୁ ହାପି ଗଣେଶ ପୂଜା ୱିଶ୍ କରିପାରିଲିନି। ସୋ ସେଥିପାଇଁ ଫାଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ହାପି ଗଣେଶ ପୂଜା। ତ ଆଜି ହେଲା କ'ଣ ନୂଆଖାଇ। ସୋ ନୂଆଖାଇରେ ବହୁତ ଲୋକ ତାଙ୍କର ଯେଉଁ ଯେମିତି ପଶ୍ଚିମ ଓଡ଼ିଶାରେ ସେପଟେ ଯେଉଁ ଅଛି ସମ୍ବଲପୁର, ବ୍ରହ୍ମପୁର, ସେପଟ ସାଇଡ଼୍ ଆଜି ପୁରା ବଡ଼ ପର୍ବ ଆଜି ନୂଆଖାଇ ହିସାବରେ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସୋ ଦିନ ସାରା ଭରପୁର ଏନ୍ଜୟ କରନ୍ତୁ। ତ ସାଇ ଏପଟେ ବସିକି କ'ଣ କରୁଛି ଦେଖନ୍ତୁ, ବସିକି ଏଠି ସୋଲାର ପ୍ୟାନେଲ୍ ତଳେ ବସିକି ଏଠି ଚଲେଇଛି ଗେମ୍। ତ ଗେମ୍ ଚଲେଇଛି। ସୋ ମୁଁ ପୁରା ଗାଧୋଇ ପାଧୋଇ ରେଡ଼ି ହେଲିଣି ପୁରା, ଖାଲି ମୁଁ ନୁହେଁ, ସେ ସମସ୍ତେ ରେଡ଼ି ହେଇଲେଣି। ସୋ ସାଇ ବି ଏପଟେ ରେଡ଼ି ହେଇଛି ଦେଖନ୍ତୁ। ସୋ ତଳେ ମମି ବାବା ବି ରେଡ଼ି ଅଛନ୍ତି। ସୋ କ'ଣ ପାଇଁ? ସୋ କାହିଁକିନା ଆମେ ଯାଉଛୁ ଟିକେ ଆମର ଷ୍ଟେସନ୍ ସେପଟର ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର। କାହିଁକିନା କାଲି ସନ୍ଧ୍ୟାବେଳେ ଆମର ଗୋଟେ ବାବାଙ୍କର ଗୋଟେ ନୂଆ ବାଇକ୍ ଆସିଛି। ସୋ ସେ ନୂଆ ବାଇକ୍ଟାକୁ ପୂଜା କରିବାକୁ ହେବ। ସୋ ସେଥିପାଇଁ ବିନା ପୂଜା ତ ଚାଲି ହେବନି ନା, ସେଥିପାଇଁ ଆମେ ବାହାରୁଛୁ ଯା କେଉଁଠିକି ହନୁମାନ ମନ୍ଦିର, ଆଉ ଟିକେ ପୂଜା କରିବୁ। ସୋ ଆଉ ଲେଟ୍ ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଇଏ ହେଉଛି ପାଗ। ସୋ ଏପଟେ ଫାଙ୍କା, କିନ୍ତୁ ଏପଟେ ଦେଖିଲେ ବର୍ଷା କେମିତି ଘୋଟେଇକି ଆଇଲାଣି। ସୋ ରିସେଣ୍ଟ ଏବେ ସାଙ୍ଗେ ସାଙ୍ଗେ ଏଇ ଖରା ହେଇଥିଲା। ଯିବୁ ନା ଏଇଠି ବସିବୁ? ହଁ, ତ ସିନ୍ଦୁର କ'ଣ ଲାଗିଛି ହାତରେ କିରେ? ସିନ୍ଦୁର ଲାଗିଛି ହାତରେ, ପୂଜା କରିଥିଲୁ? ଓ ପଳେଇଆ ପଳେଇଆ ପଳେଇଆ, ଷ୍ଟାର୍ଟ ବେଳେ ବସ୍ ନା ପଳେଇଆ। ଇଏ ଗଣେଶ ପୂଜା ପାଇଁ କାଲି ଏମିତି କିଛି ଡେକୋରେସନ୍ ହେଇଥିଲା, କାହିଁକିନା ବହୁତ ଲୋକ କାଲି ପ୍ରସାଦ ଖାଇ ବି ଯାଇଛନ୍ତି। ଆଉ ଏଇଠି ଯେଉଁ ଦେଖୁଛନ୍ତି ଏଇ ବାଇକ୍ଟା, ସୋ ଏଇଟା ହେଉଛି ବାବାଙ୍କର ନୂଆ ବାଇକ୍। ଏଇ ଆଉ କେମିତି ହେଇଛି ଆଉ ଟିକେ ପାଖକୁ ଯାଇ ଦେଖିଲେ ଭଲ ହେବ। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ ବାଇକ୍ଟା କେମିତି ହେଇଛି, ସୋ କଲର୍ କେମିତିଆ କ'ଣ ହେଇଛି ସବୁ କିଛି ଆପଣମାନେ କମେଣ୍ଟ କରନ୍ତୁ କେମିତି ହେଇଛି ବାଇକ୍ର ବାଇକ୍ କେମିତି ହେଇଛି ଆପଣ କୁହନ୍ତୁ ଖାଲି। ତ ମେଡ଼ିସିନ ଏତେ ଖାଇସାରିଲିଣି କିନ୍ତୁ ଜ୍ୱର ଛାଡ଼ିକି ଯିବାର ନାଁ ହିଁ ଧରୁନି। କ'ଣ କରିବି, ମାନେ କିଛି କାମ କରିବନି। ସୋ ଆଜି ଫେର ଟ୍ୟୁସନ୍ ଯିବାର ଅଛି ମୋତେ ଫେର। ତ ଦେଖାଯାଉ ଜ୍ୱର କ'ଣ ହେଉଛି କ'ଣ ନାହିଁ, ଆଣ୍ଟିବାୟୋଟିକ୍ ନ ଖାଇଲେ ଜ୍ୱର ଛାଡ଼ିବନି। ଏପଟେ ବାବା ରେଡ଼ି ପରା, ମମି ବି ରେଡ଼ି। ନୂଆ ବାଇକ୍ କେମିତି ଲାଗୁଛି?
ବଢ଼ିଆ ଲାଗୁଛି ଆଉ।
ଭଲ ମାନେ ଇଏ ଲାଗୁଛି,
କମ୍ଫର୍ଟେବଲ ଲାଗୁଛି ଆଉ।
ଖୁସି ଅଛ ନା? ଖୁସି ତ? ହଁ, ଏ ଭୋଗଟା ଆଣିଲୁନି, ଭୋଗଟା ଆଣିଯା ଯା। ହଁ ମ୍ୟାଡ଼ାମ, ଭୋଗ ଭୋଗ ଭୋଗ। ମମି ପୁରା ରେଡ଼ି। ନୂଆ ଶାଢ଼ୀ। ହଁ ରହ, ଲାଇଟ୍ ମାନ, ଲାଇଟ୍ ମାନ ନା। ମମିଙ୍କର ନୂଆ ନୂଆ ଶାଢ଼ୀଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ତ ନୂଆ ଶାଢ଼ୀ ଏଇଟା ପୁରା ତୁ ପାଟିରେ ଆଙ୍ଗୁଠି ପୁରା। ତ ଗାଇଜ୍ ଆପଣ ଦେଖିପାରୁଥିବେ ମମି ଯାଉଛନ୍ତି, ମମି ବାବା ଯାଉଛନ୍ତି ମିଶିକି ନୂଆ ଗାଡ଼ିରେ। ତ ଆମେ ଦୁଇ ଜଣ। ସୋ ଏଇଟା ହେଉଛି ଆମର ହନୁମାନ ମନ୍ଦିର ଯିବାକୁ ରାସ୍ତା। ସୋ ସେପଟେ ହେଲା ଷ୍ଟେସନ୍। ଟ୍ରାକ୍ ଦେଖିପାରୁଥିବେ, ଏଇ ଟ୍ରାକ୍। ସୋ ଏଇଟା ସବୁବେଳେ ଏମିତି ଫାଙ୍କା ରହେ, ବଢ଼ିଆ ଏମିତି ଫାଙ୍କା ରୋଡ଼। ସ୍ପିଡ଼ ଉଡ଼ିଆ କଥା କହୁନି। ତ ଯାଉଛନ୍ତି ଦେଖ, ଆମେ ବାଟରେ ଯାଉଥିଲୁ, ଦେଖିଲା ବେଳକୁ ଗେଟ୍ ପଡ଼ିଗଲା। ସୋ ଟ୍ରେନ୍ ଯାଉଛି। ଭାଇ ଗଣିଲୁ କେତେଟା ବଗି ଗଣିଲୁ? ସୋ ଟ୍ରେନ୍ ଯାଉଛି। ସୋ ଆଉ ଗୋଟେ ବି ଟ୍ରେନ୍ ଆସିପାରେ। ସୋ ଆଉ ଗୋଟେ ହର୍ନ ନଥିଲା। ଏମ୍ ତ ଠିଆ ହେବା 2 ଘଣ୍ଟା ଲାଗିବ, 2 ଘଣ୍ଟା ଲାଗିବ ଠିଆ ହେବାକୁ। ବର୍ତ୍ତମାନ ଗାଇଜ୍ ଆମେ ଆସି ସିଧା ପହଞ୍ଚିଗଲୁ କେଉଁଠି? ହନୁମାନ ମନ୍ଦିରରେ। ଏଇ ଦେଖିବା ବ୍ୟାକ୍ ସାଇଡ଼୍ ମନ୍ଦିର। ତ ଏଇଟା ହେଉଛି ହନୁମାନ ମନ୍ଦିର, ପୁରା ନୂଆ କଲର୍ ହେଇଛି ଆଉ ନୂଆ ଆକାର ହେଇଛି ବି। ସୋ ଦେଖିବା କେମିତିଆ ଦୃଶ୍ୟ। ସେପଟେ ବାବା, ଏପଟେ ସାଇ, ଆଉ ସେପଟେ ମମି କିଣୁଛନ୍ତି କ'ଣ ଭୋଗ। ଏଇଠି ଗାଡ଼ି ପୂଜା ହବ। ସେ ଗାଡ଼ି ଆସୁ ଆସୁ ଅସନା ହେଇଗଲା, ଧୂଳି ଫୁଳି ହେଇଗଲା, କାଦୁଅ ଫାଦୁଅ ସବୁ। ହଁ, ସେଟା ସବୁଠି ଥାଏ। ଏ ଷ୍ଟାର୍ଟ କର ନା, କାହିଁ ଇଏ କରୁଛୁ? ଷ୍ଟାଣ୍ଡ ମୋର ଷ୍ଟାର୍ଟ ହବନି ନ କର। ଏ କାହିଁ ଷ୍ଟାର୍ଟ କରୁଛୁ? ବନ୍ଦ କର। ସେପଟେ ଯାଇଛନ୍ତି ବାବା କଲେ, ନନା ଏପଟେ ଆମର ଗାଡ଼ି ପୂଜା ଷ୍ଟାର୍ଟ କଲେ। ତ ସେପଟେ କିନ୍ତୁ ଷଣ୍ଢ ହଇରାଣ କରୁଛି। ଏ ତା ଗାଡ଼ିଟା ମାରୁଛୁ କାହିଁ? କପଡ଼ା ବନ୍ଧା ହେବ, କପଡ଼ା ଲେମ୍ବୁ ବନ୍ଧା ହେବ, ଲେମ୍ବୁ ବନ୍ଧା ସରିଲା ପୂଜା ହେବ, ପୂଜା ସରିଲା ପରେ ଲେମ୍ବୁ ଚଢ଼ା ହେବ, ଚକା ଚଢ଼ା ହେବ ଲେମ୍ବୁ ଉପରେ। ବାବା ଇଚ୍ଛା ଗାଡ଼ି ଚଢ଼େଇବେ ଲେମ୍ବୁ ଉପରେ। ହେ ଫାଟିଗଲା। ତୁ।
ତୁ ମଝିରେ କ'ଣ କରୁଛୁ ମାତା? କ'ଣ ହେଲା, ମାରୁଛୁ ନା? ଫାଇନାଲି ସରିଗଲା ଗାଡ଼ି ପୂଜା। କେତେ ବଡ଼ ସିଂହ, କେତେ ବଡ଼ ବଳଦ, ପୁରା ଏମ୍ ସାଇଜ୍ର ହେଇଛି। ମୁଁ ଥରେ କାହାକୁ ମାରିବନି ସଫା। ସେପଟେ ଦେଖିପାରୁଥିବେ କେତେ ବଡ଼ ହନୁମାନଙ୍କର ଗଦା। ସବୁ ପୂଜା ଟାଇମ୍ରେ ଆସିଲୁ ଯେଉଁ ଆମର ନୂଆବର୍ଷ ଦିନ, କିନ୍ତୁ ଇଏ ପୁରା ଭର୍ତ୍ତି ଥିଲା, କାହିଁକିନା ସେପଟେ ବାଟେ ସବୁ ଲୋକ ସବୁ ଯାଉଥିଲେ, ସେଇଟା ଦେଖେଇ ପାରିଲିନି ଆପଣଙ୍କୁ। ସେଥିପାଇଁ ଆଜି ପୁରା ଫାଙ୍କା ଅଛି। ଦେଖନ୍ତୁ ପୁରା ଭଲସେ କେତେ ବଡ଼ ହନୁମାନଙ୍କ ଗଦା। ବର୍ତ୍ତମାନ ଗାଇସ୍, ଆମେ ସମସ୍ତେ ମନ୍ଦିରରୁ ପୂଜା ସାରି ଗାଡ଼ି ପୂଜା ହେଇଗଲା, ସବୁ ଭଲରେ ଭଲ ହେଇଗଲା। ସବୁ ଭଲରେ ଭଲ ଆମେ ଆସି ପହଞ୍ଚିଲୁ ସିଧା ଘରେ। ଗଲେ ପାଟିରେ ଆଗରେ ପୁରା ସବୁ ମୋ ହାତରେ ଅଛି ଭୋଗ। ସବୁ ମମି ସେପଟେ ଆଣୁଛନ୍ତି କ'ଣ ଖାଇବା ପାଇଁ କିଛି ଆଣିଛନ୍ତି। ଯେହେତୁ ଟାଇମ୍ ହେଲାଣି 12ଟା ପାଖାପାଖି ହେଲାଣି, ଏବେ କିଛି କରିହେବନି। ତ ସକାଳଠୁ ପୁରା ଉପାସ, କାହିଁକିନା ମନ୍ଦିର ଯାଇନୁ। ମନ୍ଦିର ଯାଇଥିଲୁ ସେଥିପାଇଁ, ମନ୍ଦିର ଯାଇଥିଲୁ ସେଥିପାଇଁ କିଛି ଖାଇକି ଯାଇନଥିଲୁ। ସେ ମନ୍ଦିରକୁ ଯିବା ପାଇଁ ଖାଇକି ଯିବି, ଖାଇକି ଗଲେ ତ ଭଲ ନୁହେଁ। ସେଥିପାଇଁ ଆଉ ଖାଲି ପେଟ ଯାଇଥିଲୁ। ସବୁ ଏବେ ସରିଲା, ସେ ମମି ସେପଟେ ଖାଇତେ ଆଣିଛନ୍ତି। ଆଉ ତା ଭିତରେ ମୋ ଦେହ ଆହୁରି ଖରାପ ହେଲାଣି। ତ ଜ୍ୱର, ଆଖି ଦେଖିବା ତ ଆଖି ଧୀରେ ଧୀରେ ବନ୍ଦ ହେଇଯାଉଛି। ମୋ ଭଏସ୍ ବି ମୋଟା ହେଲାଣି। ଏବେ ଯାଉଛି ମେଡ଼ିସିନ ଆଣିଛି, ସେ ମେଡ଼ିସିନ ଖାଇକି ଟିକେ ଶୋଇପଡ଼େ, ରେଷ୍ଟ ନେଲା ପରେ ତାପରେ କଥାବାର୍ତ୍ତା ହେବା। ଗାଇସ୍, ଏବେ 2 ଘଣ୍ଟା ହେଲା ଶୋଇଥିଲି। କ'ଣ ପାଇଁ ନା ଜ୍ୱର ପ୍ରବଳ ଜୋରରେ, ତ ସେଥିପାଇଁ ଶୋଇପଡ଼ିଥିଲି ଟିକେ ମେଡ଼ିସିନ ଖାଇକି। ନୂଆ ମେଡ଼ିସିନ ଆଣିଥିଲି, ମେଡ଼ିସିନ ଖାଇକି ଶୋଇପଡ଼ିଥିଲି। ସେ ଏବେ ଟିକେ ଭଲ ଲାଗୁଛି। ଏବେ ଆଖି ଖୋଲି ପାରୁଛି, ନହେଲେ ଆଖି ପୁରା ବନ୍ଦ ହେଇଯାଇଥିଲା ଜ୍ୱରରେ। ତ ସେଥିପାଇଁ ଶୋଇକି ଉଠିଲି ଅଇଛା ଜଷ୍ଟ। ସୋ ଏବେ ଟିକେ ବସିଛି ବାହାରେ, କାହିଁକିନା ଝାଳ ପୁରା ବୋହିକି ଅବସ୍ଥା ନାହିଁ। ଝାଳ ପୁରା ଏତେ ଝାଳ ଯେ ଜ୍ୱର ଥିଲା ଯେହେତୁ, ସେ ମେଡ଼ିସିନ ଖାଇଲା ପରେ ଝାଳ ବହୁତ ଜୋର ହେଉଥିଲା। ତ ସେଥିପାଇଁ ଏବେ ଟିକେ ବସିଛି ବାହାରେ। ସେ ବାହାରେ ଦେଖିବ, ବାହାରେ ଦେଖିପାରୁଥିବେ କେତେ ଜୋର ଖରା, ବାହାରେ କେତେ ଜୋର ଖରା ହେଇଯାଇଛି। ତ ୟା 2 ଘଣ୍ଟା ଭିତରେ କ'ଣ ହେଇଛି କ'ଣ ନାହିଁ ସେଇଟା ମୁଁ ଜାଣିନି। ମୁଁ ଘର ଭିତରେ ଶୋଇଥିଲି। ସୋ କ'ଣ ହେଇଥିବ କ'ଣ ନାହିଁ। ସେପଟେ ମମି ରୋଷେଇ ସାରିଲେଣି। ସୋ ଟାଇମ୍ ହେଲାଣି କେତେ ଅଛି? 3ଟା ବାଜିବାକୁ ମୁଁ 10 ମିନିଟ୍ ଅଛି। ଆଜି ବହୁତ ଲେଟ୍ ହେଇଗଲା ରୋଷେଇ, କ'ଣ ପାଇଁ ନା ମମି ଯାଇଥିଲେ ଯେହେତୁ ମନ୍ଦିର, ସୋ ଆସୁ ଆସୁ ହେଇଗଲା 12ଟା ପାଖାପାଖି। ସୋ ସେଥିପାଇଁ ରୋଷେଇ ଲେଟ୍। ସୋ ଯେହେତୁ ଦୋକାନ ବି ଖୋଲା ହେବ, ତ ତା ପାଇଁ ବି ସେ କାମ ଚାଲିଥିଲା। ବର୍ତ୍ତମାନ ଗାଇସ୍, ମୋର ଏବେ ସରିଲା, ମୋର ନୁହେଁ ଖାଲି ଆମ ସମସ୍ତଙ୍କ ସରିଲା ଖାଇବା। ଯେହେତୁ ମୋତେ ଜ୍ୱର ହେଇଥିଲା, ମମି କରିଥିଲେ ରୁଟି ଆଜି ମୋ ପାଇଁ। ତ ସେ ତାଙ୍କର ଭାତ ଖାଉଛନ୍ତି। ତ ମୋ ପାଇଁ ରୁଟି କରିଥିଲେ, ତ ରୁଟି ଆଉ ଡାଲମା। ତ ଜ୍ୱର ପାଟିରେ କିଛି ଭଲ ଲାଗୁନି, ତଣ୍ଟି ଫଣ୍ଟି ପୁରା ପିତା ପିତା ଲାଗୁଛି। ତ ସେଥିପାଇଁ 2ଟା ରୁଟି ଖାଇ ଦେଇକି ପଳେଇ ଆଇଲି, କାହିଁକିନା ଟୋଟାଲ୍ ଭଲ ଲାଗୁନି ଖାଇ, ଇଚ୍ଛା ହେଉନି ଟୋଟାଲ୍ ଖାଇବାକୁ। ସେପଟେ ଖାଇବା ସରିଲା। ସୋ ଟାଇମ୍ ଦେଖିପାରୁଥିବେ କେତେ ହେଲା, 3ଟା 15 ହେଲାଣି। ତ ମୋତେ ଫେର ଯିବାର ଅଛି 4ଟା ବେଳେ ଟ୍ୟୁସନ୍। ତ ଗାଇଜ୍, ଏବେ କ'ଣ କଲି ନା ଟ୍ୟୁସନ୍ ବାହାରି ଆସିଲି ଘରୁ, କାହିଁକିନା ଟ୍ୟୁସନ୍ ଥିଲା। ସେଥିପାଇଁ 3ଟା ବେଳେ ଖାଇସାରିକି, ସୋ ଖାଇବା ଯେହେତୁ ଲେଟ୍ରେ ସରିଲା, ତ 3ଟା 15 ହେଲା ଆପଣ ଦେଖେଇଥିଲି ଯେ। ସୋ ତାପରେ ଟିକେ ରେଷ୍ଟ ନେଇକି 4ଟା ବେଳେ କେତେବେଳେ ବାହାରି ଯାଇଛି ଟ୍ୟୁସନ୍କୁ। ସୋ ଟ୍ୟୁସନ୍ ସାରିକି ଅଛା ଏବେ ଆଉ ଗୋଟେ ଟ୍ୟୁସନ୍ ଆସିଲି। ଟାଇମ୍ ହେଲାଣି 5:30 ହେଲାଣି। ସୋ ସେଥିପାଇଁ ମୁଁ ମନେ ପଡ଼ିଲା ଯେ ଆଉ ଭିଡ଼ିଓ ଆଜି ଅଫ୍ କରିନି। ତ ସେଥିପାଇଁ ଏବେ ପହଞ୍ଚୁ ପହଞ୍ଚୁ ଏଇଟା ଟ୍ୟୁସନ୍ ଆଗରେ ଅଛି। ସୋ ଟ୍ୟୁସନ୍ ଏଇ ଗଳିଟାରେ ଆଗରେ ଟ୍ୟୁସନ୍, ଆଉ ଏଇ ବିଲ୍ଡିଂ ପରେ ଅଛି କ'ଣ ଶନି ମନ୍ଦିର ଅଛି। ତ ସରି, ଶନି ମନ୍ଦିର କହୁଛି, ରାମ ମନ୍ଦିର ଅଛି। ତ ଏବେ ଏଠି ଠିଆ ହେଇଛି ଆଉ ଭିଡ଼ିଓକୁ ଏଠି ଅଫ୍ କରୁଛି। ସେ ପଛଆଡ଼େ ଅଛି national plus local road. So ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, please like, share and subscribe ନିଶ୍ଚିତ ଭାବେ କରିଦେବେ। ଆମେ ଦେଖା ହେବା କାଲି ଗୋଟେ ନୂଆ ଏକ ବ୍ଲଗ୍ରେ। ସୋ ସେଠି ଯାଇ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।